ମଣିପୁରର ଗୋଟେ ଛୋଟିଆ ଗରିବ ଘରେ ସେ ଝିଅଟିର ଜନ୍ମ ହୋଇଥିଲା। ପିଲାଦିନରୁ ହିଁ ତାର ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ପାଠପଢ଼ାରେ ଇଣ୍ଟରେଷ୍ଟ ନଥିଲା। କ୍ଷେତରେ କାମ କରି କରି ତାର ପିଲାଦିନ ପୁରା ବିତି ଯାଇଥିଲା। କିନ୍ତୁ 15 ବର୍ଷ ବୟସରେ ସେ ବକ୍ସିଂରେ ନିଜର କ୍ୟାରିୟର ବନାଇବା ପାଇଁ ବୋଲି ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ବୋଲି ତାଙ୍କର ପରିବାର ମଧ୍ୟ ତାଙ୍କୁ ସପୋର୍ଟ କରୁନଥିଲେ କିମ୍ବା ଟ୍ରେନିଂ ପାଇଁ ମଧ୍ୟ ତାଙ୍କର ସେତିକି ସୁବିଧା ମଧ୍ୟ ନଥିଲା। ऐसे कहते हैं ना कि अगर किसी चीज़ को तुम दिल से चाहोगे तो उसे पाने के लिए सारी कायनात तुम्हारे साथ देते। ସେଥିପାଇଁ ତାଙ୍କର ଜିଦ୍ଦି ଆଗରେ ସବୁକିଛି ହାର ମାନିଗଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମେରି କମ୍। ସେ ଆମ ଭାରତ ପାଇଁ ଗର୍ବ ଓ ଗୌରବ, ଯିଏକି ଆମ ଇଣ୍ଡିଆ ପାଇଁ 6 ଥର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ୱିନର୍ ଥିଲେ, ତା ସହିତ 5 ଥର ଏସିଆନ୍ ୱିମେନ୍ସ ଚାମ୍ପିଅନସିପ୍ ୱିନର୍। ଏହିପରି ସେ ଟୋଟାଲ 19ଟି ଆୱାର୍ଡ଼ ଜିତିଛନ୍ତି। We are proud of you, ma'am. Mary କମ୍ଙ୍କ ପାଇଁ ଏକ ଲାଇକ୍ तो बनता है। Thanks for watching.